ଚାଲନ୍ତୁ, ମୋର ଏଇ ମିନି ବ୍ଲଗ୍ରେ ଆପଣମାନଙ୍କୁ ଆଜି କିଛି ନୂଆ ଦେଖୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. So ମୁଁ ଏଠି ଟିକେ ନିଜକୁ ଆଗ ଦେଖାଇ ଦେଉଛି। ସୋ ମୁଁ ଆସିଥିଲି, ମୋ ଦେଢ଼ଶୁରଙ୍କ ଘର ପ୍ରତିଷ୍ଠା ଅଛି ଆଜି, ସେଇଥିପାଇଁ ଆସିଥିଲି। ତ ମୁଁ ଟିକେ କ୍ଲିପ୍ ନେଇଯାଇଛି। ତ ଘର ପ୍ରତିଷ୍ଠା ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳେ ପୂଜା ଷ୍ଟାର୍ଟ ହେଇଯାଇଥିଲାଣି। ସୋ ଏଠି ଘର ପ୍ରତିଷ୍ଠା ପୂଜା ଚାଲିଛି। ପୂଜା ସାରିକି ମୁଁ ଆପଣମାନଙ୍କୁ ଚାଲନ୍ତୁ ହୋମ୍ ଟୁର୍ ଟିକେ ଦେଇଦେବି। ଏସବୁ ସାରିକି ଆମେ ପଳେଇ ଆସିଥିଲୁ ଘରକୁ, କାହିଁକିନା ପୁଅର ଟ୍ୟୁସନ୍ ଟାଇମ୍ ହେଇଯାଉଥିଲା। 3ଟା ବେଳେ ଟ୍ୟୁସନ୍ ଟାଇମିଂ ଥିଲା, ସେଥିପାଇଁ ମୁଁ 3ଟା ପାଖାପାଖି ପଳେଇ ଆସିଲି। ଆସିକି ଟିକେ ଘରେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିକି ମୁଁ ଏଠି ଆସିଯାଇଥିଲି ଚା ଫା ତିଆରି ପାଇଁ। ଦିନବେଳେ ସେଠି ତ ଖାଇବାର ଥିଲା ଅରୁଆ, ରାତିରେ ବି ସେଇ ସେମ୍ ଅରୁଆ ସବୁ ଜିନିଷ ଅଛି। ତ ଆମର କାହାକୁ ବି ଅରୁଆ ପସନ୍ଦ ନାହିଁ, ମାନେ କ'ଣ ଭଲ ହିଁ ଲାଗେ। ପୁଅ ତ ଜଷ୍ଟ ଟିକେ ଖାଇଛି ଯାହା, ତାପରେ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇକି ଆଉ କହିଲା ଖାଇବିନି। ତ ମୁଁ ରାତି ପାଇଁ ଏଇଠି ଡିନରରେ ଉଷୁନା ଭାତ ପକେଇଛି। ଆସିକି ଚା ବନଉଛି ଆଡ଼େ, ସିଆଡ଼େ ପାଣି ବି ବସେଇ ଦେଇଛି ଭାତ ପାଇଁ। ତ ଚାଲନ୍ତୁ, ଏସବୁ ମୁଁ ରୋଷେଇବାସେଇ କରିବି, ତାପରେ ପୁଣି ଯିବା ପାଇଁ ପଡ଼ିବ, କାହିଁକିନା ରାତିରେ ପାଲା ବି ଅଛି। ଆପଣମାନେ ପାଲା ବି ନିହାତି ଟିକେ ଏନ୍ଜୟ କରିବେ। ତ ଚାଲନ୍ତୁ, ମୋ ଚା ବି ତ ରେଡ଼ି ହେଇଗଲାଣି। ଚାଲନ୍ତୁ ଚା ପିଇବା, ତାପରେ ରୋଷେଇବାସେଇ ସାରିକି ପୁଣି ଯିବା ପାଲା ଦେଖିବା ପାଇଁ। ମୋ ଶାଶୁ ବି ଆସିଛନ୍ତି, ତ ଶାଶୁ ସେଇଠି ଅଛନ୍ତି। ତ ସନ୍ଧ୍ୟାବେଳେ ଆମେ ଯିବୁ ପାଲା ଦେଖିବା ପାଇଁ, ପୁଣି ସେ ଆସିବେ, କାହିଁକିନା ସେ ବି ଅରୁଆ ଖାଇକି ରହିପାରିବେନି, ଉଷୁନା ଖାଇବେ ଆସିଲେ।
ପଦରୁ ଝରେ, ଓଙ୍କାର ପଦରୁ ଝରେ।
ଓଭରଅଲ୍ ମିନି ବ୍ଲଗ୍ଟା କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।